2024 ସାଧାରଣ ନିର୍ବାଚନ ପୂର୍ବରୁ ଜମିଲାଣି ମିଶ୍ରଣ ପଲିଟିକ୍ସ। ଅନ୍ୟ ଦଳର ନେତା କର୍ମୀଙ୍କୁ ନିଜ ଦଳରେ ମିଶାଇ ଶକ୍ତି ବୃଦ୍ଧି ପାଇଁ କମର କଷିଛନ୍ତି ସବୁ ଦଳ। ଏମିତିରେ କେବଳ ନେତା କାହିଁକି, ବରଂ ସରକାରୀ ଚାକିରି ଛାଡ଼ି ରାଜନୀତି କରିବାକୁ ମନ ବଳାଇଥିବା ଏକାଧିକ ବାବୁଙ୍କୁ ମଧ୍ୟ ବିଭିନ୍ନ ଦଳ ଆପଣାଉଥିବା ଦେଖିବାକୁ ମିଳିଛି। ଏମିତିରେ ଆଜି ବିଜେଡି ଓ ବିଜେପିର ମିଶ୍ରଣ ପର୍ବ ଉପରେ ଚାଲନ୍ତୁ ଟିକେ ନଜର ପକାଇବା।
ନିର୍ବାଚନକୁ ନଜରରେ ରଖି ଜୋର ଧରିଲାଣି ମିଶ୍ରଣ ପଲିଟିକ୍ସ। ବଳ ବଢାଇବାକୁ କମର କଷିଲେଣି ସବୁ ଦଳ। ଏମିତିରେ ସରକାରୀ ଚାକିରି ଛାଡ଼ି ରାଜନୀତି କରିବାକୁ ମନ ବଳାଇଛନ୍ତି ଏକାଧିକ ବାବୁ। ବିଜେଡି, ବିଜେପି, କଂଗ୍ରେସ ସବୁ ଦଳରେ ଏବେ ବାବୁଙ୍କ ଏଣ୍ଟ୍ରି ଦେଖିବାକୁ ମିଳୁଛି। ଇଏ ହେଉଛି ଆଜି ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବର ଦୃଶ୍ୟ, ଯେଉଁଠି ଦଳର ଗଣମାଧ୍ୟମ ସାଧାରଣ ସମ୍ପାଦକ ତଥା ସାଂସଦ ମାନସ ମଙ୍ଗରାଜ ଏବଂ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଜନ୍ମେଜୟ ଲେଙ୍କାଙ୍କ ଉପସ୍ଥିତିରେ ଚାଲିଥିଲା ମିଶ୍ରଣ ପର୍ବ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଛନ୍ତି ଅବସରପ୍ରାପ୍ତ ଡିଏସ୍ପି ରାଇସେନ ମୁର୍ମୁ। ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ସେ ରାଜନୀତିରେ ଯୋଗ ଦେଇଛନ୍ତି। ରାଇସେନଙ୍କ ଯୋଗଦାନ ଦଳର ବଳ ବଢ଼ାଇବ ବୋଲି କହିଛି ବିଜେଡି। ସେହିଭଳି ରାଇସେନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଏବେ ସାରା ରାଜ୍ୟରେ ଚାଲିଛି। ଏହି ବିକାଶ ଧାରାକୁ ନିଜ ଅଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ କାମ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟ ଏବଂ ଲୋକପ୍ରିୟ କାର୍ଯ୍ୟରେ ଅନୁପ୍ରାଣିତ ହୋଇକରି ସେ ଚାକିରିରୁ ଅବସର ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଅବସର ରାଜ୍ୟ ସରକାର ଅନୁମୋଦନ କଲା ପରେ ସେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଯାଉଛନ୍ତି ଏବଂ ସେଥିପାଇଁ ମୋ ତରଫରୁ, ଦଳ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ, ସ୍ୱାଗତ ଜଣାଉଛୁ ପାର୍ଟିକୁ।
ଏ ସରକାରର ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଦେଖିଲି ଏବଂ ଆମ ନବୀନ ସରକାରଙ୍କର ଯେଉଁ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ମୋତେ ଦଳ ପ୍ରତି ଆକୃଷ୍ଟ କଲା। ତେଣୁ ମୁଁ ଜନସାଧାରଣଙ୍କର ସେବା ପାଇଁ ଏଇ ଦଳଟା ମାଧ୍ୟମ ଭାବିକି ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି ଏବଂ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରି ଦଳରେ ଜଏନ୍।
ଆଜି ବିଜେପିର ମିଶ୍ରଣ ପର୍ବରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଆଇଆର୍ଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ଆଜି ପଦ୍ମ ଧରିଛନ୍ତି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ସମ୍ବିତ ତ୍ରିପାଠୀ। ସେହିଭଳି ବ୍ୟାଙ୍କ ମ୍ୟାନେଜର ଚାକିରି ଛାଡ଼ି ବିଜେପିରେ ମିଶିଛନ୍ତି ସମ୍ବଲପୁରର ରାଜେଶ୍ୱରୀ ଦାସ। ସେହିଭଳି କେନ୍ଦୁଝର ଜିଲ୍ଲା ତେଲକୋଇର ଡାକ୍ତର ଫକୀର ମୋହନ ନାୟକ ମଧ୍ୟ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେପିରେ ସାମିଲ ହୋଇଛନ୍ତି। ଏଥିସହ ବିଜେଡିରୁ ବହିଷ୍କୃତ କୋରାପୁଟର ରଘୁରାମ ମାଛ, ଜୟପୁରର ଯୁବନେତା ହିମାଂଶୁ ମହାପାତ୍ର, ରାଜକନିକା ରାଜପରିବାରର ସାନରାଣୀ ଦୁର୍ଗା ଦେବୀ ମଧ୍ୟ ପଦ୍ମ ଧରିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳୀୟ କାର୍ଯ୍ୟାଳୟରେ ହୋଇଥିଲା ଏହି ମିଶ୍ରଣ ପର୍ବ।
ସବୁ ଅଞ୍ଚଳରେ ଲୋକ ଗାଁ ଗାଁରେ ପ୍ରତିଦିନ ଯୋଗ ଦେଉଛନ୍ତି ଆମ ସାଙ୍ଗରେ। ତେଣୁ ଦଳ ସବୁଦିନ ଲୋକଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ବିଜେପି ହେଇଛି ଏବଂ ଓଡ଼ିଶାରେ ବିକଳ୍ପ ସରକାର ଲୋକ ଦେଖିବାକୁ ଚାହୁଁଛନ୍ତି, ସାଧାରଣ ଲୋକ ଦେଖିବାକୁ ଚାହୁଁଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏବଂ ବିଭିନ୍ନ ଦଳରୁ ଲୋକ ଆମ ସାଙ୍ଗରେ ସାମିଲ ହେଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି।
ଲଢ଼ିବା ନ ଲଢ଼ିବା ବିଷୟ ନୁହେଁ, ଲୋକଙ୍କ ପାଇଁ କାମ କରିବା ଏବଂ ଅଲ୍ଟିମେଟଲି ବିଜେପି ଜାତୀୟ ସ୍ତରର ଗୋଟେ ପାର୍ଟି, ତାର କିଛି ଡିସିପ୍ଲିନ୍ ଅଛି। ଯାହା ପାର୍ଟି ଡିସାଇଡ୍ କରିବ ତାହା ହିଁ ହେବ। ଯଦି ପାର୍ଟି ଡିସାଇଡ୍ କରିବ କି ହଁ, ମୁଁ ଯୋଗ୍ୟ ବ୍ୟକ୍ତି ନିର୍ବାଚନ ଲଢ଼ିବା ପାଇଁ, ତାହେଲେ ମୁଁ ଲଢ଼ିବି।
ମୁଁ ଭାବିଲି ଯେ ରାଜନୀତି ଗୋଟିଏ ବଡ଼ ପ୍ଲାଟଫର୍ମ, ଯେଉଁଥିରେ କି ବହୁତ ଲୋକଙ୍କର ଯାଇକି ସାହାଯ୍ୟ ସୁଯୋଗ ସେବା ମଧ୍ୟ କରିହେବ। ଏଣୁକରି ମୁଁ ମୋର ଡାକ୍ତର ଚାକିରିରୁ ରିଜାଇନ୍ ଦେଇ ଆଜି ଆମର ଏଇ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଏବଂ ଉଚ୍ଚ ଚିନ୍ତାଧାରା ଏବଂ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି, ସେଇଟା ମୋ ମନକୁ ବହୁତ ଛୁଇଁଲା।
ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ଏହାକୁ ନଜରରେ ରଖି ନିଜ ନିଜର ବଳ ବଢ଼ାଇବାରେ ବ୍ୟସ୍ତ ସବୁ ରାଜନୈତିକ ଦଳ। ଏମିତିରେ ଜୋର ଧରିଛି ମିଶ୍ରଣ ପଲିଟିକ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଲକ୍ଷ୍ମୀନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।